ନମସ୍କାର, ଗାଁ ନ୍ୟୁଜ୍ର ଟପ୍ 5 ହେଡ଼ଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଦୁର୍ବଳ ହୋଇଛି ବାତ୍ୟା, ହେଲେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ପାଇଁ ଚିନ୍ତାରେ ଚାଷୀ। ଅଧିକାଂଶ ଜିଲ୍ଲାରେ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ବିଲରେ ଧାନ ପଡ଼ିଛି ତ ଆଉ କେଉଁଠି କଟା ହୋଇନାହିଁ। ବିଲରେ ଧାନ ଗଜା ହେବାର ସମ୍ଭାବନା ରହିଛି। ତେଲେଙ୍ଗାନାରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେବନ୍ତ ରେଡ୍ଡି। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ପଦ୍ମପୁର ପରେ ବିଭିନ୍ନ ସ୍ଥାନରେ ଜିଲ୍ଲା ମାନ୍ୟତା ପାଇଁ ତେଜୁଛି ଦାବି। ରାସ୍ତା କାର୍ଯ୍ୟର ଗୋଟିଏ ରାତି ପରେ ପିଚ ଉଠି ହେଲା ସଫା। ଏଭଳି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ମଥାନୀ ଛକଠାରୁ ଜଳକା ପ୍ରୋଜେକ୍ଟକୁ ଯାଇଥିବା ଆରଡି ରାସ୍ତା ମଧ୍ୟରେ। ମଦ ବ୍ୟବସାୟୀଙ୍କଠାରୁ ବିଡ଼ା ବିଡ଼ା ଟଙ୍କା ବାହାରୁଥିବା ଦେଖି ଅଧିକାରୀ ଟେରା। ଯେଉଁଠି ବି ଖୋଜିବେ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ଭୁବନେଶ୍ୱର, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼ ଓ ଟିଟିଲାଗଡ଼ଠାରେ ଟଙ୍କା ଗଣି ଗଣି ମେସିନ୍ ହେଲା ହାଲିଆ। ବୋରାରେ ବାନ୍ଧି ଟ୍ରକରେ ବ୍ୟାଙ୍କ ନିଆଗଲା ବିପୁଳ ଟଙ୍କା। ଆଜିର ଟପ୍ ହେଡ଼ଲାଇନକୁ ଏଇଠି ରଖୁଛୁ, ଧନ୍ୟବାଦ।